ରାଷ୍ଟ୍ରୀୟ ଏକତା ଦିବସରେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାଜ୍ୟପାଳ ଉପସ୍ଥିତ ଥିଲେ। ବାରାଣାସୀରେ ବି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଥିରେ ଶହ ଶହ ଲୋକ ଯୋଗଦେଇ ଗଣଦୌଡ଼ରେ ସାମିଲ ହୋଇଥିଲେ। ବିଶେଷ କରି ଯୁବକମାନେ ଏଥିରେ ଅଧିକ ଉତ୍ସାହିତ ଥିଲେ। ଏ ଗଣଦୌଡ଼ରେ ସାମିଲ ହୋଇ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସମସ୍ତେ।
वर्तमान दौर में जब क्षणिक स्वार्थों के लिए समाज को बांटने की कुत्सित चेष्टाएं हो रही हैं, कहीं जाति के नाम पर, कहीं क्षेत्र और भाषा के नाम पर, कहीं पर मत और मजहब के आधार पर, उन स्थितियों में सरदार वल्लभ भाई पटेल जी का यह कृतित्व वर्तमान और आने वाली पीढ़ी को राष्ट्रीय एकात्मता और अखंडता के प्रति सदैव प्रेरित करती रहेगी। उनका योगदान हमें प्रेरणा और प्रकाश प्रदान करता रहेगा। मैं इस अवसर पर भारत माता के इस महान सपूत को विनम्र श्रद्धांजलि अर्पित करता हूं और आदरणीय प्रधानमंत्री जी के प्रति आभार भी व्यक्त करता हूं कि जिन्होंने आज के इस दिवस को राष्ट्रीय एकता दिवस के रूप में पूरे देश के अंदर पूरे श्रद्धा और पूरे सम्मान के साथ मनाने का निश्चय किया और आज दुनिया की सबसे बड़ी ऊंची प्रतिमा सरदार वल्लभ भाई पटेल जी के व्यक्तित्व के अनुरूप 182 मीटर ऊंची दुनिया की सबसे बड़ी प्रतिमा स्टैच्यू ऑफ यूनिटी का लोकार्पण करने जा रहे हैं, जो सरदार वल्लभ भाई पटेल जी के संपूर्ण व्यक्तित्व और कृतित्व को देश और दुनिया के सामने रखेगी।
ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଭୁବନେଶ୍ୱରରେ ଗଣଦୌଡ଼। ଏହି ଗଣଦୌଡ଼କୁ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏକତା ପାଇଁ ହୋଇଥିବା ଏହି ଦୌଡ଼ରେ ନେତା, ଅଭିନେତା, କ୍ରୀଡ଼ାବିତ୍ଙ୍କ ସମେତ ବିଭିନ୍ନ ବର୍ଗରୁ ଲୋକ ସାମିଲ ହୋଇଥିଲେ। ରେଳବାଇ ଷ୍ଟାଡିୟମରୁ ବାହାରିଥିବା ଏହି ଗଣଦୌଡ଼ ପ୍ରେସ୍ ଛକ, ନାଲକୋ ଛକ ଦେଇ ପୁନର୍ବାର ରେଲୱେ ଷ୍ଟାଡିୟମରେ ପହଞ୍ଚିଥିଲା। ପରେ ଆୟୋଜିତ ସଭାରେ ଦେଶର ଏକତା ପାଇଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ମନେ ପକାଇଥିଲେ କେନ୍ଦ୍ରମନ୍ତ୍ରୀ। ଏଥିସହ ଏକ ଭାରତ ଶ୍ରେଷ୍ଠ ଭାରତ ବୋଲି କହିବା ସହ ସମସ୍ତଙ୍କୁ ଏକତାର ଶପଥ ପାଠ କରାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର କୃତଜ୍ଞତା ଅଛି ସର୍ଦ୍ଦାରଙ୍କ ପ୍ରତି। 25ଟି ଗଡ଼ଜାତ ରାଜ୍ୟ ସର୍ଦ୍ଦାରଜୀଙ୍କ ଦୂରଦୃଷ୍ଟି କାରଣରୁ, ଓଡ଼ିଶାର ଜନନେତା ଡକ୍ଟର ହରେକୃଷ୍ଣ ମହତାବଙ୍କ ଦୂରଦୃଷ୍ଟି କାରଣରୁ, ପବିତ୍ର ମୋହନ ପ୍ରଧାନଙ୍କର ଦୂରଦୃଷ୍ଟି କାରଣରୁ ଗଡ଼ଜାତ ରାଜ୍ୟଗୁଡ଼ିକ ଭାରତୀୟ ସଂଘୀୟ ବ୍ୟବସ୍ଥାରେ ସାମିଲ ହୋଇପାରିଥିଲେ। ସର୍ଦ୍ଦାରଙ୍କର ଅବଦାନ ଅତୁଳନୀୟ। ଆଜି ଦିବସରେ ଆମେ ତାକୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସର୍ଦ୍ଦାରଙ୍କୁ ସ୍ୱାଧୀନତାର ଏତେ ବର୍ଷ ପରେ ଅଣଦେଖା କରାଯାଇଥିଲା। ଆଜି ପ୍ରଧାନମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ ସର୍ଦ୍ଦାରଙ୍କୁ, ସେ ତାଙ୍କର ଯୋଗ୍ୟ ଶ୍ରଦ୍ଧାଞ୍ଜଳି ଦେଇଥିବାରୁ, ଯୋଗ୍ୟ ସ୍ଥାନ ଦେଇଥିବାରୁ।
ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିବସ ଅବସରରେ ଯାଜପୁରରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଯାଜପୁର ପୋଲିସ ପକ୍ଷରୁ ଜିଲ୍ଲା ପୋଲିସ ମୁଖ୍ୟାଳୟ ପାଣିକୋଇଲିରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଷଠିପୁରରୁ ଏକ ଗଣଦୌଡ଼ ବାହାରି ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିଥିଲା। ଏ କାର୍ଯ୍ୟକ୍ରମରେ ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ରାପିଡ୍ ଆକ୍ସନ ଫୋର୍ସର ଯବାନମାନେ ହୋଇଥିଲେ ସାମିଲ। ଏଥିସହ rapid action force Odisha police ଜିଲ୍ଲା ଶାଖାର କର୍ମଚାରୀମାନେ ମିଳିତ ହୋଇ 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ଛକରେ ସଫେଇ ସହ ରିଜର୍ଭ ପୋଲିସ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସରଦାର ବଲ୍ଲଭ ଭାଇ ପଟେଲ ହେଉଛି ଆମର ଦେଶର ଗୋଟେ ନିର୍ମାତା। ସେ ଆମର ଦେଶକୁ ଗୋଟେ ଏକୀକୃତ ରୂପ ଦେଇଥିଲେ। ତାକୁ ହିଁ ଆଜି ଆମେ ମନ ପକାଇବା ପାଇଁ ରନ୍ ଫର୍ ୟୁନିଟି ଗୋଟେ ମ୍ୟାରାଥନ୍ର ଆମେ ଆୟୋଜନ କରିଛନ୍ତି। ରନ୍ ଫର୍ ୟୁନିଟି ମାଧ୍ୟମରୁ ଆମେ ତାକୁ ସ୍ମରଣ କରିବା ସାଙ୍ଗେ ସାଙ୍ଗେ ତାଙ୍କର ସନ୍ଦେଶକୁ ଆମେ ପୁରା ସମାଜ ଭିତରେ ଆମେ ଦେବା ପାଇଁ ଚାହୁଁଛୁ।
ଆଜି ହେଉଛି ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦିଲ୍ଲୀର ଶକ୍ତିସ୍ଥଳରେ ଆଇରନ୍ ଲେଡିଙ୍କୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ବରିଷ୍ଠ କଂଗ୍ରେସ ନେତା ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। 1984 ମସିହା ଅକ୍ଟୋବର 31 ତାରିଖରେ ନିଜର ଅଙ୍ଗରକ୍ଷୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଇନ୍ଦିରା। 1966ରୁ 77 ଏବଂ 1980ରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା। ଦେଶକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବାରେ ଇନ୍ଦିରାଙ୍କର ପ୍ରମୁଖ ଭୂମିକା ରହିଛି। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ ସେ ନିଜକୁ ଜଣେ ଜନନେତ୍ରୀ ଭାବରେ ପ୍ରତିଷ୍ଠିତ କରାଇପାରିଥିଲେ। ତାଙ୍କୁ ଆଇରନ୍ ଲେଡି ଭାବରେ ମଧ୍ୟ ସମ୍ବୋଧନ କରାଯାଏ।
जहां तक इंदिरा जी का सवाल है, उन्होंने इस देश के विकास के लिए, मजबूती के लिए बड़ा काम किया। ये नहीं भूलना चाहिए कि एक मजबूत नेतृत्व उन्होंने दिया और 1971 में बांग्लादेश की आज़ादी का श्रेय इंदिरा जी को, उनके नेतृत्व को जाता है और भारत की फौज की बहादुरी को। कोई भी देश जो अपने शहीदों को याद ना करे, उस देश, वो समाज तकलीफ उठाता है और इतिहास उस सरकार को, उस नेतृत्व को कभी माफ नहीं करती जो अपने देश के शहीदों को भूले। नरेंद्र मोदी जी और बीजेपी की सरकार इंदिरा जी की स्मृति को सम्मान ना करके एक बहुत बड़ा गलत काम निरंतर कर रहे हैं।
କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଆୟୁଷ୍ମାନ ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିପିଏଲ୍ କାର୍ଡ ଦେଖି ରୋଗୀ କିମ୍ବା ଦୁର୍ଘଟଣା ଆସେ, ରୋଗ କିମ୍ବା ଦୁର୍ଘଟଣା ଆସେ କି ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ଯାହାର ବିପିଏଲ୍ କାର୍ଡ ନାହିଁ ସେ କ'ଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ଆୟୁଷ୍ମାନ ଯୋଜନା କେବଳ ବିପିଏଲ୍ ଧାରୀଙ୍କ ପାଇଁ ହେଲେ ରାଜ୍ୟ ସରକାର କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମସ୍ତଙ୍କ ପାଇଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆୟୁଷ୍ମାନ ଠାରୁ ବହୁ ଗୁଣରେ ଏହା ଭଲ। ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ଓଡ଼ିଆ ଏହି ଯୋଜନାରେ ଉପକୃତ ହୋଇପାରିବେ। କେବଳ ସେତିକି ନୁହେଁ, ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ। ଏଥିପାଇଁ 4 କୋଟି ଓଡ଼ିଆଙ୍କ ଭରସା ବିଜେଡି ଜିତିଛି ବୋଲି ନବୀନ କହିଛନ୍ତି। ତାଙ୍କ ସରକାର 4ଟି ମୌଳିକ ସୁବିଧା, ଖାଦ୍ୟ ସୁରକ୍ଷା, ଘର, ସ୍ୱାସ୍ଥ୍ୟ ଓ ସାମାଜିକ ନିରାପତ୍ତା ଉପରେ ପ୍ରାଥମିକତା ଦେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଭୁବନେଶ୍ୱରର ମେୟର, ପ୍ରିୟ ଭାଇ ଓ ଭଉଣୀମାନେ, ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ସାରା ରାଜ୍ୟରେ ବେଶ ଭଲ ଭାବରେ ଚାଲିଛି। ଏଥିପାଇଁ ଆମର କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଧନ୍ୟବାଦ। ଓଡ଼ିଶାର 4.5 କୋଟି ଓଡ଼ିଆ ଭରସାର ପ୍ରତୀକ ହେଉଛି ବିଜୁ ଜନତା ଦଳ ସରକାର। ଆମେ ସବୁବେଳେ ଲୋକଙ୍କୁ ସାଥିରେ ଅଛି ଓ ଲୋକଙ୍କ ପାଇଁ କାମ କରି ଚାଲିଛୁ। ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ। ମୁଁ ଆପଣମାନଙ୍କୁ ଚାରୋଟି କଥା କହିଥିଲି। ନମ୍ବର 1, ଖାଦ୍ୟ ସୁରକ୍ଷା। ନମ୍ବର 2, ଘର। ନମ୍ବର 3, ସ୍ୱାସ୍ଥ୍ୟ ଓ ନମ୍ବର 4, ସାମାଜିକ ନିରାପତ୍ତା। ଭାରତ ସରକାରଙ୍କ ନିୟମରେ ବହୁ ଗରିବ ଲୋକ, ଏଲିଜିବଲ ବେନିଫିସିଆରୀ, ଏସବୁ ସୁବିଧା ବଞ୍ଚିତ ହେଲେ। ଏହା ମୋତେ ବହୁତ ବାଧିଲା। ଆପଣମାନଙ୍କ ଟଙ୍କାରେ, ଓଡ଼ିଶାବାସୀଙ୍କ ଟଙ୍କାରେ ଆମେ ଆରମ୍ଭ କଲୁ ବିଜୁ ପକ୍କା ଘର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଏବଂ ମଧୁବାବୁ ପେନସନ ଓ ଆହୁରି ଅନେକ ସୋଶାଲ ସିକ୍ୟୁରିଟି ସ୍କିମ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମର ଏକ ହିଷ୍ଟୋରିକ ଷ୍ଟେପ୍। BPL, APL ସମସ୍ତେ ଏ ସୁବିଧା ପାଇବେ। ଆୟୁଷ୍ମାନ ଯୋଜନା ଠାରୁ ଆମର ଯୋଜନା ବହୁତ ଭଲ। ଆପଣ କୁହନ୍ତୁ, ରୋଗ କ'ଣ BPL card ଦେଖି ଆସେ? ଆକ୍ସିଡେଣ୍ଟ କ'ଣ BPL card ଦେଖି ଆସେ? ଯାହାର କାର୍ଡ ନାହିଁ ସେ କ'ଣ କରିବ? ସେମାନଙ୍କ ପାଇଁ ରାଜ୍ୟ ସରକାର ଅଛି। ଆପଣମାନଙ୍କ ସମସ୍ତଙ୍କ ପାଇଁ ରାଜ୍ୟ ସରକାର ଅଛି। ଆୟୁଷ୍ମାନରେ କେବଳ BPL card holder ମାନେ ସୁବିଧା ପାଇବେ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତେ ସୁବିଧା ପାଇବେ। ଆମ ଯୋଜନା ସମସ୍ତଙ୍କ ପାଇଁ। ଓଡ଼ିଶାର ଲୋକମାନେ ରାଜ୍ୟ ବାହାରେ ମଧ୍ୟ ଟ୍ରିଟମେଣ୍ଟ ଫେସିଲିଟି ପାଇବେ। ଓଡ଼ିଶା ବାହାରେ ରହିଥିବା ଓଡ଼ିଆମାନେ ମଧ୍ୟ ଏହି ସୁବିଧା ପାଇବେ। ବସ୍ତିର ଗରିବ ଲୋକଙ୍କ କଲ୍ୟାଣ ପାଇଁ ଆମେ ଅନେକ ପଦକ୍ଷେପ ନେଉଛୁ। ସେମାନଙ୍କ ପାଇଁ ମଧ୍ୟ ହାଉସିଂ ପ୍ରୋଜେକ୍ଟ କରାଯାଇଛି। ସମସ୍ତଙ୍କ ବିକାଶ ବିଜୁ ଜନତା ଦଳର ଲକ୍ଷ୍ୟ। ଏ ଦିଗରେ ଆମେ କାମ କରି ଚାଲିବା। ବନ୍ଦେ ଉତ୍କଳ ଜନନୀ।